କେତେବେଳେ ଭାରସାମ୍ୟ ହରାଇ ଟ୍ରକ୍ ଓ ଟ୍ୟାଙ୍କର ଓଲଟୁଛି ତ ଆଉ କେତେବେଳେ କାହାର ସଂସାର ଉଜାଡ଼ି ଦେଉଛି ମର୍ମନ୍ତୁଦ ଦୁର୍ଘଟଣା। କେତେବେଳେ ରାସ୍ତା ଉପରେ ଅସନ୍ତୋଷର ନିଆଁ ଜଳୁଛି ତ ଆଉ କେତେବେଳେ ଶୁଭୁଛି କାନ୍ଦ ବୋବାଳି। ଜୟପୁର-କୋରାପୁଟ ଘାଟି ରାସ୍ତା ପାଇଁ ସଡ଼କ ଦୁର୍ଘଟଣା ସତେ ଯେମିତି ପାଲଟି ଯାଇଛି ନିତିଦିନିଆ ଘଟଣା। ବଡ଼ ବଡ଼ ମାଲବାହୀ ଟ୍ରକ୍ ଓ ଗ୍ୟାସ୍ ଟ୍ୟାଙ୍କର ଆଦି ଓଲଟିଲେ କିମ୍ବା ପାହାଡ଼ରୁ ପଥର ଧସି ରାସ୍ତା ଅବରୋଧ ହେଲେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହୁଛି। ଜାତୀୟ ରାଜପଥ 26 ଅନ୍ତର୍ଗତ ଏହି ଅଙ୍କାବଙ୍କା ଘାଟି ରାସ୍ତା ଏ ଅଞ୍ଚଳର ଜୀବନରେଖା ହୋଇଥିଲେ ମଧ୍ୟ ଯାତ୍ରୀ ଓ ଗାଡ଼ି ଚାଳକଙ୍କ ମନରେ ସବୁବେଳେ ଅଘଟଣର ଶଙ୍କା ରହୁଛି। ଯୋଜନା ଥିଲା ବୁଲାଣି ଘାଟିକୁ କାଟି ଆଧୁନିକ ପଦ୍ଧତିରେ ରାସ୍ତାକୁ ସିଧା କରାଯିବ। ଫଳରେ ଦୁର୍ଘଟଣାର ଆଶଙ୍କା କମିବ, ଅନାୟାସରେ ଗାଡ଼ି ଚଳାଚଳ ହୋଇପାରିବ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଏକ ଠିକା ସଂସ୍ଥା ମଧ୍ୟ ଏନେଇ ଚୁକ୍ତିର ୯ ମାସ ବିତିଥିଲେ ମଧ୍ୟ ଏଯାଏଁ ଇଞ୍ଚେ ବି କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି।
ଯେଉଁ ଦୁଇଟା ଟର୍ଣ୍ଣିଂ ଅଛି, ଯେଉଁ ପାଖରେ ସବୁବେଳେ ବ୍ଲକ୍ ହେଉଛି, ପ୍ରାୟ ସମୟରେ ବଡ଼ ବଡ଼ ଗାଡ଼ି ଯେଉଁ ଆସୁଛି ସେଇଟା ମାନେ ଗାଡ଼ି ଉଲ୍ଟି ପଡ଼ୁଛି, ବ୍ଲକ୍ ହେଇଯାଉଛି। ତ ଯାତାୟାତ ସବୁବେଳେ ବାଧାପ୍ରାପ୍ତ ହେଉଛି, ଟ୍ରାନ୍ସପୋର୍ଟରେ ପ୍ରୋବ୍ଲେମ୍ ହେଉଛି, ଚାକିରିଆମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ପ୍ରଶାସନ ଆଜି ପର୍ଯ୍ୟନ୍ତ ଯଦି ସେଇଟା କରିପାରିଲାନି ତ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତ ପ୍ରଶାସନ ସେଟାକୁ ତତ୍ପରତା ହିସାବରେ କରିବା କଥା, ବସିକିରି ଏଟାକୁ ତଦନ୍ତ କରିକିରି ସେମାନଙ୍କୁ କ୍ଲିୟର ଆଉଟ୍ କରିବେ। ଆଉ ଯେଉଁମାନେ ଯଦି ଏତେ ମାସ ଲୋକ ହଇରାଣ ହେଲେ ତା ପାଇଁ କିଏ ଦାୟୀ, ସେଟାକୁ ଦଣ୍ଡ ଦେବା କଥା।
NH ଠିକାଦାରକୁ କୌଣସି ପ୍ରକାର ତାଗିଦ କରୁନି। ତା ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ କରାହେଇଛି, ସେ ଏଗ୍ରିମେଣ୍ଟ ଅନୁସାରେ ଟାଇମ୍ ମଧ୍ୟ ପଳେଇଲାଣି। NH କର୍ତ୍ତୃପକ୍ଷ ତାକୁ ଧ୍ୟାନ ଦେଉନାହାନ୍ତି। ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି ଆଉ ତାଙ୍କର ମାନେ କ'ଣ ମଧୁଚନ୍ଦ୍ରିକା ଅଛି ସେଇଟା ଆମେ ଜାଣିପାରୁନୁ। ସେ ଯେଉଁ ପ୍ରକାର ସେ ଟର୍ଣ୍ଣିଂ ଅଛି ସେଠି ଆପଣଙ୍କର ମାସରେ କହିବାକୁ ଗଲେ 2-3ଟା ଆକ୍ସିଡେଣ୍ଟ ହେଉଛି। ତେଣୁ ଯେତେ ଜଲ୍ଦି ସେଇଟା ହେବା ଦରକାର। ତେଣୁ ଆମେ ପବ୍ଲିକ ହିସାବରେ ଦାବି କରୁଛୁ, NH ଯେଉଁ କୋହଳ ମନୋଭାବ ରଖିଛି ସେ ସଂସ୍ଥା ପ୍ରତି, ସେ କୋହଳ ମନୋଭାବ ଛଡ଼େଇକି ତୁରନ୍ତ ଏକ୍ସନ୍ ନିଅନ୍ତୁ, ନହେଲେ ସେ ସଂସ୍ଥାର ଏଗ୍ରିମେଣ୍ଟକୁ କ୍ୟାନସେଲ୍ କରନ୍ତୁ।
ନଜର ପକାନ୍ତୁ ଅଙ୍କାବଙ୍କା ଜୟପୁର-କୋରାପୁଟ ଘାଟି ରାସ୍ତାକୁ ସିଧା କରିବା ପାଇଁ କ'ଣ ରହିଛି ପ୍ଲାନିଂ। ଘାଟି ରାସ୍ତାର ଦୁଇଟି ବଡ଼ ବୁଲାଣିରେ ପାହାଡ଼ କଟାଯିବ। ପ୍ରାୟ 7ରୁ 10 ମିଟର ପାହାଡ଼ କାଟି ରାସ୍ତା ଆଲାଇନମେଣ୍ଟ ହେବ ବୋଲି ରହିଛି ଯୋଜନା। ହେଲେ ବିଡ଼ମ୍ବନା, ଏହି ଯୋଜନା ଏବେ କେବଳ ଯୋଜନାରେ ହିଁ ସୀମିତ ରହିଛି। ଏଥିପାଇଁ ଗତ ମାର୍ଚ୍ଚ 15 ତାରିଖରେ ହାଇଦ୍ରାବାଦର ଏକ ଘରୋଇ ଠିକା ସଂସ୍ଥା ସହ ହୋଇଥିଲା ୬ କୋଟି 35 ଲକ୍ଷ ଟଙ୍କାର ଚୁକ୍ତି। 2025 ମାର୍ଚ୍ଚ 14 ତାରିଖ ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି ସ୍ଥିର ହୋଇଥିଲା। ହେଲେ ଠିକା ସଂସ୍ଥାର ବିଳମ୍ବ ସହ ଡିପିଆର୍ରେ ତ୍ରୁଟି ଯୋଗୁଁ ଏଯାଏଁ କାମ ଆରମ୍ଭ ହୋଇନଥିବା ସୂଚନା ମିଳିଛି। ହେଲେ ପ୍ରଶ୍ନ ଉଠୁଛି, କେବେ ବଦଳିବ ଜୟପୁର-କୋରାପୁଟ ଘାଟିର ରୂପରେଖ? କେବେଠାରୁ ଆରମ୍ଭ ହେବ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ? କାହାର ଉଦାସୀନତା ପାଇଁ ଯାଉଛି ଗୋଟିକ ପରେ ଗୋଟିଏ ନିରୀହ ଜୀବନ? ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି ଜାତୀୟ ରାଜପଥ ଅଧୀକ୍ଷଣ ଯନ୍ତ୍ରୀ।
ଆରମ୍ଭ ହେଉଛି ପାର୍ଟଲି, ମାନେ DPR problem ଅଛି, DPR ପ୍ରିପାରେସନରେ, ଆଉ ସେକେଣ୍ଡ ଅଛି ଯେ ଏଜେନ୍ସି ତରଫରୁ ବି ଡିଲେ ହେଇଛି।
ଜାତୀୟ ରାଜପଥରେ ବାରମ୍ବାର ରାସ୍ତା ଜାମ୍ ସହ ଦୁର୍ଘଟଣାକୁ ରୋକ ଲଗାଇବା ପାଇଁ ଘାଟି ଉପରେ ସିଧା ରାସ୍ତା ନିର୍ମାଣ ପାଇଁ ଯୋଜନା ହୋଇଥିଲା। ନିର୍ମାଣ ପାଇଁ ଚୁକ୍ତି ହୋଇ ୯ ମାସ ବିତି ଯାଇଥିଲେ ମଧ୍ୟ ଇଞ୍ଚେ ବି କାମ ଆରମ୍ଭ ହୋଇପାରିନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ତତ୍ପରତା କାହିଁକି ଦେଖାଉନି? ଜୟପୁରରୁ କ୍ୟାମ୍ପ ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, OTV।